ବନ୍ଧୁଗଣ, ଆମର EOW branch ଯାଇକି ଆଜି ଦୁଇ ଜଣ ଆସାମୀକେ କଲକାତାରେ ଧରିକି ଆଣିଛନ୍ତି, ଆଜି ପହଞ୍ଚିଛନ୍ତି। ସେମାନେ ହେଲେ ଦୀପିକା ଭଞ୍ଜ ଏବଂ ତନ୍ଦ୍ରା ଭଞ୍ଜ। ମୁଁ ବ୍ରଡଲି କହିଦିଏ, ଆମର RBI ବିଭିନ୍ନ ପ୍ରକାରର ଗାଇଡ଼ଲାଇନ୍ସ ଦେଇଛି। ସେଇଟାର ଗୋଟେ ନିଧି କମ୍ପାନୀ ହୁଏ। ନିଧି କମ୍ପାନୀ ମାନଙ୍କର ଗୋଟେ ଏକ ପ୍ରକାରର ସେଲ୍ଫ ହେଲ୍ପ ଗ୍ରୁପ। ସେମାନେ ତାଙ୍କର 200 ମେମ୍ବର କରିପାରିବେ। ନିଜ ଷ୍ଟେଟ୍ ଭିତରେ ମେମ୍ବର୍ସ ମାନେ ସେଥିରେ ପଇସା ଜମା କରିବେ ଆଉ ପଇସା ଜମା କରିକି ନିଜ ଭିତରେ ପଇସାକୁ ଲେନଦେନ କରିବେ, କ୍ରେଡିଟରେ ଦେବେ, ଅଳ୍ପ ଇଣ୍ଟରେଷ୍ଟରେ ଦେବେ, ପୁଣି ସୁଝି ଦେବେ। ଏ ତୁଷାର ଭଞ୍ଜ ଯୋଉ ଥିଲେ, ସେ ଗୋଟେ ହରିତ କୃଷି ନିଧି ଲିମିଟେଡ୍ କରିଥିଲେ ବଙ୍ଗାଲରେ। ତାଙ୍କର ବଙ୍ଗାଲ ବାହାରେ ତାଙ୍କର ଲାଇସେନ୍ସ ନଥିଲା। ROC registered company Bengal ଭିତରେ ହିଁ କରିପାରିବେ, ଯାହା ମୁଁ କହିଲି 200 ଲୋକ ଭିତରେ କରିପାରିବେ। ସେ, ତାଙ୍କର ସ୍ତ୍ରୀ, ତାଙ୍କର ଝିଅ, ଏ ସମସ୍ତେ ମିଶିକି ଏଇଟା ଚଲାଉଥିଲେ। ସେମାନେ ସବୁ RBI ଗାଇଡଲାଇନ୍ସକେ ଭାୟୋଲେଟ୍ କରିକେ ପାଞ୍ଚଟା ଷ୍ଟେଟ୍ରେ, ୱେଷ୍ଟ ବେଙ୍ଗଲ, ଗୌହାଟୀ, ଆମର ମହାରାଷ୍ଟ୍ର, ଓଡ଼ିଶା, ଝାଡ଼ଖଣ୍ଡ, ଏ ସବୁରେ 34,000 ଇନଭେଷ୍ଟର୍ସ ପାଖରୁ 123 କୋଟି ଟଙ୍କା, ଯାହା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଡକ୍ୟୁମେଣ୍ଟ ଆସିଛି, 123 କୋଟି ଟଙ୍କା ଠକେଇ କରିଥିଲେ। ଏମାନେ ଜୁନରେ ଷ୍ଟାର୍ଟ କରିଥିଲେ କାମ 23ରେ, ଆଉ 23 ଡିସେମ୍ବର ଯାଏ ଲୋକକୁ କହିଲେ ଯେ ଆପଣ ମେମ୍ବର ହୁଅନ୍ତୁ, ମେମ୍ବର ହେଲେ ଆମେ ଆପଣ 4 ଲକ୍ଷ ଦେଲେ 4000 ମାସିକା ଦେବୁ, ତାପରେ ଇଣ୍ଟରେଷ୍ଟ ଆପଣଙ୍କୁ 11% ମିଳିବ। ଏ ଟାଇପ୍ର ପ୍ରଲୋଭନ ଦେଇକେ ସେ ଲୋକକୁ ମେମ୍ବର କଲେ। 2-3 ମାସ ପଇସା ଦେଲେ, ତାପରେ ବନ୍ଦ କରିଦେଲେ। ତାପରେ ଲୋକ କମ୍ପ୍ଲେନ୍ ଆସିଲେ। EOW ଏଇଟା କେସ୍ କଲା ପରେ ତୁଷାର ଭଞ୍ଜକୁ ଆମେ ପ୍ରଥମେ ଗତ ବର୍ଷ ଗିରଫ କରିଥିଲୁ। ତାକୁ ଗିରଫ କରୁ କରୁ ତାଙ୍କର ସ୍ତ୍ରୀ ଆଉ ଝିଅ, ଯାହାଙ୍କର କମ୍ପାନୀ ଆକାଉଣ୍ଟ, ତାଙ୍କର ଆକାଉଣ୍ଟରେ ଆମର ଯେ ବ୍ୟାଙ୍କ ଟ୍ରେସିଂ ଆମେ କରିଛୁ, ମନି ଟ୍ରେଲ୍ କ୍ଲିୟର ପାଇଛୁ, ସେମାନେ ଫେରାର ହେଇଯାଇଥିଲେ ଆଉ ଲୁଚିକେ ରହୁଥିଲେ। ଆମେ ଫାଇନାଲି ତାଙ୍କର ଲୋକେସନ ପାଇକେ କାଲି ସେମାନଙ୍କୁ ଆରେଷ୍ଟ କରିଛୁ, ଏଠି ଆଜି ନେଇକି ଆସିଛୁ। ତାଙ୍କର ମ୍ୟାଜିଷ୍ଟ୍ରେଟକେ କାଲି ପ୍ରଡ୍ୟୁସ୍ କରିକି ତାପରେ ଏଠି ଅଣା ହେଇଛି। ଏଥିରେ ମୁଁ ଆଉ କହିବାକୁ ଚାହିଁବି ଯେ ଆମେ ତାଙ୍କର ପ୍ରପର୍ଟି ଡିଟେଲ୍ସ ବଗେରା ବି କରିଛୁ। ସେ ଗୋଟେ ନ୍ୟୁ ଅଲିପୁରରେ ତାଙ୍କର ଫ୍ଲାଟ୍ ଅଛି ଆଉ ଗୋଟେ ପଶ୍ଚିମ ମେଦିନୀପୁରରେ ଗୋଟେ କଷ୍ଟଲି ପ୍ଲଟ୍ ଅଛି। ଏଇ ଦୁଇଟାକେ ଆଡ୍ ଇଣ୍ଟ୍ରିମ୍ ପ୍ରପୋଜାଲ ତାଙ୍କର କନଫିସ୍କେସନ ପାଇଁ ସେଇଟା ବି ଇନିସିଏଟ୍ କରାହେଇଛି। ସେଇ ମଲ୍ଟି ଲେୟର ପୋଞ୍ଜି ସ୍କିମ୍, ସେ ପ୍ରଥମେ ଲୋକକୁ ପ୍ରଲୋଭନ ଦେବେ ଯେ ଆପଣ ମେମ୍ବର ହୁଅନ୍ତୁ, ଏତେ ଟଙ୍କା ଦେଲେ ଆପଣ ଏତେ ରିଟର୍ନ ପାଇବେ, ଏତେ ଟଙ୍କା ପାଇବେ, ନୂଆ ମେମ୍ବର ଆଣିଲେ ଆପଣଙ୍କୁ ବୋନସ୍ ମିଳିବ। ଏଇ ହିସାବରେ ପୋଞ୍ଜି ସ୍କିମ୍ ହିସାବରେ କରିକି ସେଥିପାଇଁ ଏଇଟା କେସ୍ ଆମର EOWରେ କରାହେଇଛି। ହଁ, ଆମେ ଏଇଟା ପ୍ରଥମ ଯେ ମେନ୍ ଯେ ଲୋକ ଅଛନ୍ତି, ସେମାନଙ୍କୁ ଆମେ ଆଉ ଗିରଫ କରିଦେଲୁ। ଆଉ ବି ଜଣେ ଦୁଇ ଜଣ ଅଛନ୍ତି, ତାକୁ ବର୍ତ୍ତମାନ ଆମେ ଚେସ୍ କରିବୁ। ତାପରେ ଦେଖିବୁ ଯେ ଲୋକାଲ ତାଙ୍କର କନାଇଭେନ୍ସ କ'ଣ କ'ଣ ଅଛି, ସେଥିରେ ଯାହା ଯାହା ଥିବ ତାଙ୍କର ବିରୁଦ୍ଧରେ ଆକ୍ସନ ନିଆଯିବ।